ZEE5 आज ही सब्सक्राइब करें और देखें अपने मनपसंद शोज।
ଦାଦା, ଯିଏ ହଜି ଯାଇଥିବ ସିନା ତାକୁ ଖୋଜିବ। ଇଏ ତ ତା ମନ ଇଚ୍ଛା ଯାଇଛି, ତ କୋଉଠି ଆଉ କେମିତି ଖୋଜିବ?
ଏଇଟା ହେଉଛି ଧାରାଙ୍କ ପିଲାଳିଆମି। ତେଣୁ ସିଏ ସିନା ଛୋଟ ପିଲାଙ୍କ ଭଳିଆ ଏମିତି ସବୁ କାମ କଲେ, ଆମେ ତ ଆଉ ସେଇଟା କରିପାରିବାନି ନା। ଆମକୁ ଯେମିତି ବି ହଉ ଧାରାଙ୍କୁ ଖୋଜିବା ପାଇଁ ପଡ଼ିବ। ସେ କୋଉଠିକି ଯାଇଛନ୍ତି ସେ କଥା ଜଣେ ହିଁ ମୋତେ କହିପାରିବ। ଭାଇ, ତମେ ଏଠି ଥାଅ, ମୁଁ 5 ମିନିଟ୍ରେ ଆସୁଛି।
ଇଏ ତ ସେଇ ପିଲା, ଧାରାର ବୟଫ୍ରେଣ୍ଡ।
ତମେ?
ରାତି 12:30 ହେଲାଣି, ଏତେ ରାତିରେ ଅଂଶୁ କୁଆଡ଼େ ଗଲେ? ଅଂଶୁ, ଅଂଶୁ!
ମୋତେ ଶୋଷ ଲାଗୁଥିଲା ଜୋରେ। ଦେଖିଲି ପାଣି ଜଗ୍ରେ ପାଣି ନଥିଲା, ସେଇଥିପାଇଁ ତଳକୁ ପାଣି ଆଣିବା ପାଇଁ ଯାଇଥିଲି।
କ'ଣ ହେଲା ମାମା? ମୁଁ ରୋହନକୁ ଭଲ ପାଏ, ତାଙ୍କ ବିନା ମୁଁ ବଞ୍ଚି ପାରିବିନି। ଆମ ସମ୍ପର୍କକୁ ଘର ଲୋକ କେବେ ସପୋର୍ଟ ଦେବେନି, ସେଇଟା ମୁଁ ଜାଣିସାରିଛି। ସେଥିପାଇଁ ମୁଁ ଘର ଛାଡ଼ି ଚାଲି ଯାଉଛି। ତମେମାନେ କେହି ବି ମୋତେ ଖୋଜିବାକୁ ଚେଷ୍ଟା କରିବନି।
ହେ ଭଗବାନ, ଶେଷରେ ଧାରା ଏମିତି କାମ କଲା।
ଭାଇ, ଟିକେ ରହିବେ?
କ'ଣ ହେଲା?
ରୋହନ କୋଉଠି ଅଛନ୍ତି ମତେ ଟିକେ କହିବେ?
ମୁଁ କେମିତି ଜାଣି ସେ କୋଉଠି ଅଛି?
ଭାଇ, ପ୍ଲିଜ୍ ଏମିତି ମନା କରନ୍ତୁନି। ମୁଁ ଗୋଟେ ବହୁତ ବଡ଼ ଅସୁବିଧାରେ ପଡ଼ିଯାଇଛି ଆଉ ତାଙ୍କୁ ଦେଖା କରିବାଟା ମୋ ପାଇଁ ନିହାତି ଦରକାର। ଦୟାକରି ମୋତେ ଆଡ୍ରେସଟା କହିଦିଅନ୍ତୁ।
ସିଏ ଏବେ ଯୋଉଠି ଅଛି, ମୁଁ ଯଦି କହିବି ତମେ ସେଠି ଯାଇପାରିବନି।
ପ୍ଲିଜ୍ ମୋତେ ଆଡ୍ରେସଟା କହିଦିଅନ୍ତୁ, ମୁଁ ସେଇଠିକି ଯିବି କି ନାହିଁ ସେଇଟା ମୁଁ ଭାବିବି।
ହଉ ହଉ, ଠିକ୍ ଅଛି। ଗାଁ ମୁଣ୍ଡ ଶେଷର ଗୋଟେ ଭଙ୍ଗା ଘର ଅଛି, ସେ ସେଇଠି ଥିବ, ତମେ ଯାଇ ଦେଖ।
ଧନ୍ୟବାଦ।
ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି ସେ ଧାରା ଏମିତି କାମ କାହିଁକି କଲା। ଯଦି ସେ କୋଉ ପୁଅକୁ ପସନ୍ଦ କରୁଥିଲା ତାହେଲେ ସେ ଆମକୁ କହିପାରିଥାନ୍ତା।
ଜେଜେମା, ତା ପସନ୍ଦର ପିଲାଟା ସିନା ଏଇ ଘରର ଯୋଗ୍ୟ ହେଇଥିଲେ ସେ କହିଥାନ୍ତା। ସେ ରୋହନ ହେଉଛି ଗୋଟେ ୱେୱାର୍ଡ ଆଉ ଲଫଙ୍ଗା ପିଲା। ବଂଶୁ ଆଉ ମୁଁ ତାଙ୍କୁ ଗୋଟେ ଥର ରାସ୍ତାରେ ଦେଖିଥିଲୁ, ଗୋଟେ ଝିଅ ସହିତ ସେ ମିସବିହେଭ୍ କରୁଥିଲା। ଆଉ ଆମେ ଦି ଜଣ ମିଶିକି ତାକୁ ଧୁମ୍ ପିଟିଥିଲୁ। ଆଉ ଗୋଟେ କଥା ମୁଁ ସମସ୍ତଙ୍କୁ କହିଦେଉଛି, ଧାରା ପୁରା ଭୁଲ ରାସ୍ତାରେ ଯାଉଛି। ତାକୁ ଯଦି ଠିକ୍ ରାସ୍ତାରେ ନ ଅଣାଯାଏ ତାହେଲେ ସେ ବହୁତ ଜଲ୍ଦି ବର୍ବାଦ ହେଇଯିବ।
ଯୋଉ ପୁଅ ଧାରାକୁ ବାହା ହେବା ପାଇଁ ରାଜି ହେଇଛନ୍ତି ତାଙ୍କ ମା ଫୋନ୍ କରିଛନ୍ତି। ମୁଁ ତାଙ୍କୁ ଏବେ କ'ଣ କହିବି?
ଜେଜେମା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୋତେ ଫୋନ୍ ଦିଅ, ମୁଁ ତାଙ୍କ ସହିତ କଥା ହେଇଯାଉଛି। ହ୍ୟାଲୋ, ନମସ୍କାର, ମୁଁ ବଂଶୁ କହୁଛି। ଆକ୍ଚୁଆଲି ଜେଜେମା ଏବେ ଟିକେ ପୂଜା କରୁଛନ୍ତି।
ଠିକ୍ ଅଛି, ତାଙ୍କୁ କହିଦେବ ସେ ସୂର୍ଯ୍ୟ ବାବୁଙ୍କ ସାଙ୍ଗରେ କଥା ହେଇଯିବେ। ତାଙ୍କୁ ପଚାରି କହିବେ ଆମେରିକାରୁ କେବେ ସେ ଆସୁଛନ୍ତି। କଥା କ'ଣ କି, ପୁଅ ଆମର ଏବେ ଛୁଟିରେ ଘରକୁ ଆସିଛି, ସେଥିପାଇଁ ଆମେ ଭାବୁଥିଲୁ ୟା ଭିତରେ ନିର୍ବନ୍ଧଟା ସାରିଦେଲେ ଭଲ ହେବ। ତାପରେ ପୁଅ ପୁଣି କାନାଡ଼ା ଚାଲିଯିବ, ସେଠୁ ବର୍ଷେ ପରେ ସେ ଫେରିବ। ସେ ଫେରିବା ପରେ ଆମେ ବାହାଘରଟା କରିବା।
ହଉ ଠିକ୍ ଅଛି, ଜେଜେମା ଫ୍ରି ହେଲେ ମୁଁ କହିବି ଆପଣଙ୍କ ସହିତ କଥା ହେବେ। ସେ ପୁଅଙ୍କ ମା ୟା ଭିତରେ ସେମାନେ ନିର୍ବନ୍ଧ କରିବା ପାଇଁ ଚାହୁଁଛନ୍ତି।
ଧାରା ସତରେ ବହୁତ ବଡ଼ ଭୁଲ କଲା, ତା ପାଇଁ ଆମ ସମସ୍ତଙ୍କ ମୁଣ୍ଡ ତଳକୁ ହେଇଯିବ। କୋଉଠି ଅଛି, କ'ଣ କରୁଛି ସେ କେଜାଣି।
ଭାଉଜ ଟିକେ ଚୁପ୍ ରୁହ, ବ୍ୟସ୍ତ ହୁଅନି। ଆରେ ଧାରା ଏ ଆଖପାଖରେ କୋଉଠି ଥିବ, ବେଶୀ ଦୂରକୁ ଯାଇନଥିବ ନା, ତାକୁ ଆମେ ଖୋଜା ଖୋଜି ଗଲେ ପାଇଯିବାନି।
ଦାଦା, ଯିଏ ହଜି ଯାଇଥିବ ସିନା ତାକୁ ଖୋଜିବ, ଇଏ ତ ତା ମନ ଇଚ୍ଛା ଯାଇଛି, ତ କୋଉଠି ଆଉ କେମିତି ଖୋଜିବ?
ଏଇଟା ହେଉଛି ଧାରାଙ୍କ ପିଲାଳିଆମି। ତେଣୁ ସିଏ ସିନା ଛୋଟ ପିଲାଙ୍କ ଭଳିଆ ଏମିତି ସବୁ କାମ କଲେ, ଆମେ ତ ଆଉ ସେଇଟା କରିପାରିବାନି ନା। ଆମକୁ ଯେମିତି ବି ହଉ ଧାରାଙ୍କୁ ଖୋଜିବା ପାଇଁ ପଡ଼ିବ। ସେ କୋଉଠିକି ଯାଇଛନ୍ତି ସେ କଥା ଜଣେ ହିଁ ମୋତେ କହିପାରିବ। ଆପଣ ଆସନ୍ତୁ ମୋ ସାଙ୍ଗରେ।
ZEE5 आज ही सब्सक्राइब करें और देखें अपने मनपसंद शोज।